ଭଦ୍ରକର ଜ୍ୱାଇଁ ଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ଦେହାନ୍ତରେ ଶ୍ୱଶୁର ଘର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ମିର୍ଜାପୁରରେ ଉତ୍ତମ ମହାନ୍ତିଙ୍କ ଶ୍ୱଶୁର ଘର। ପୁରୁଣା ବଜାର ଅଞ୍ଚଳରେ ଉତ୍ତମ ମହାନ୍ତି ଅପରାଜିତାଙ୍କ ସ୍ୱାମୀ ଭାବେ ବେଶ୍ ପରିଚିତ। ସ୍ୱର୍ଗତ ଅବଦୁଲ ଅଜିଜ ଖାଁଙ୍କ ଜ୍ୱାଇଁ ହେଉଛନ୍ତି ଉତ୍ତମ ମହାନ୍ତି। ଅନେକ ଥର ସେ ଭଦ୍ରକ ଆସିଛନ୍ତି। ଶ୍ୱଶୁର ଘର ଲୋକଙ୍କ ସହ ମଧ୍ୟ ବେଶ୍ ଭଲ ସମ୍ପର୍କ ରହିଥିଲା। ତାଙ୍କ ଦେହାନ୍ତ ଖବର ଶୁଣିବା ପରେ ଶ୍ୱଶୁର ଘର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ହେଉଛି ଅବଦୁଲ ୟାସିନ ଖାଁ। ଉତ୍ତମ ମହାନ୍ତି ହେଉଛନ୍ତି ଆମ ବଡ଼ ବାପା ଅବଦୁଲ ଅଜିଜ ଖାଁଙ୍କ ମଝିଆ ଜୋଇଁ। ଆଉ ତାଙ୍କ ଚାରି ଝିଅ, ସେ ଚାରି ଝିଅରୁ ସେ ମଝିଆ ଜୋଇଁ। ସେ ବହୁତ ଭଲ ଲୋକ ଆଉ ସେ ବହୁତ ଭଦ୍ର ଲୋକ। ଆମ ସାଙ୍ଗରେ ବି ସେ ବହୁତ ସମ୍ପର୍କ ଥିଲା। ଆଉ ଆମେ ତ ଅପରିଚିତାକୁ ଟିକି ଅପା କରିକି ଡାକୁ। ଆଉ ଟିକି ଅପା ବି ସମ୍ପର୍କ ଆମର ଫୋନ ଦ୍ୱାରା ବି ହଉଥିଲା। ସେ ଏଠି ବି ବହୁତ ଥର ଆଗରୁ ଆସିଛନ୍ତି, 10-12 ଥର ମୋ ଦେଖିବାରେ ଆସିଛନ୍ତି, କିନ୍ତୁ ଆମ ପୂର୍ବରୁ ବି ବହୁତ ଆସିଛନ୍ତି। ଫୋନରେ ଲକଡାଉନ ଟାଇମରେ ବି, ଆମେ କରୋନା ଟାଇମରେ ବି କଥା ହେଇଥିଲୁ ଅପରିଚିତ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ। ଦେହ ଖରାପ ଆମେ ଫାଷ୍ଟ ସୋସିଆଲ ମିଡିଆରୁ ଜାଣିକି ଆମ ଭାଇ, ବଡ଼ ଭାଇ ସବୁ ଅପରିଚିତା ଆପା ସାଙ୍ଗରେ, ଟିକି ଆପା ସାଙ୍ଗରେ କଥା ହେଲେ। ଆଉ ତାପରେ ତ ଆପଣ ଜାଣିଥିବେ। ଆଉ ଆମେ ଆଜି ସକାଳୁ ଖବର ପାଇଛୁ। ଖବର ପାଇକି ଆମ ବଡ଼ ଭାଇ ସବୁ ଯାଇଛନ୍ତି ଭୁବନେଶ୍ୱର। ଭାଇ ସବୁ କଥା ହେଇଛନ୍ତି। ଭାଇ ସବୁ ସେ ଆମେ ବହୁତ ମାନେ ବହୁତ ବଡ଼ ମିସ୍ କରୁଛୁ କି ସେ ବହୁତ ମାନେ ଲୋକ ଥିଲେ, ସେ ଗୋଟେ ବହୁତ ଭଦ୍ର ଲୋକ। ଆଉ ସେ ମାନେ ମିଲନସାର ଲୋକ, ମିକ୍ସିଂ ତାଙ୍କର ନେଚର ଥିଲା। ଆଉ ବହୁତ ଫିଲ୍ମ ଦେଖିଛି ମୁଁ। ମତେ ନିଜେ ବି ଥରେ ମୁଁ ଛୋଟିଆ ଥିଲି, ଆମ ବଡ଼ ବାପା ମତେ ପାସ୍ ଦେଇଥିଲେ। ଫୁଲ ଚନ୍ଦନ ଫିଲ୍ମ ଯେବେ ଆସିଥିଲା, ଆମେ ଯାଇଥିଲୁ। ପାସ୍ ଦେଇଥିଲେ, ସେଇ ଟାଇମରେ ପାସ୍ ଚାଲୁଥିଲା ଫିଲ୍ମ, ଆମେ ଯାଇକି ଦେଖିକି ବି ଆସିଥିଲୁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।